ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସିଲା ଦୁବାଇ ଲିଙ୍କ। ଜଣେ ଅଭିଯୁକ୍ତଙ୍କ ପାଖକୁ ଆସୁଥିଲା ଟଙ୍କା। ଜଣେ ମହିଳା ଭିନ୍ନ ଭିନ୍ନ ନାଁରେ ଅଭିଯୁକ୍ତଙ୍କ ସହ କରୁଥିଲା ଚାଟିଂ। ବ୍ୟବହାର କରୁଥିଲା ୟୁକେ ମୋବାଇଲ ନମ୍ବର। ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଜାମିନ ମଞ୍ଜୁର। ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ତଦନ୍ତରେ ସହଯୋଗ, ପ୍ରମାଣ ନଷ୍ଟ ପାଇଁ କରିବେନି ଉଦ୍ୟମ, ନହେଲେ ବାତିଲ ହେବ ବେଲ୍। 10 ବର୍ଷର ରେକର୍ଡ ଭାଙ୍ଗିଲା ହୀରାକୁଦ। ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ଜଳସ୍ତର। ଏପଟେ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ଲଘୁଚାପ ସକ୍ରିୟ। 24 ଘଣ୍ଟାରେ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 17 ହାଇକୋର୍ଟ ବିଚାରପତିଙ୍କ ବଦଳି ପାଇଁ ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ। ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କୁ ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା ହାଇକୋର୍ଟର ବିଚାରପତି ଜସୱନ୍ତ ସିଂଙ୍କୁ ଓଡ଼ିଶା ବଦଳି ପାଇଁ ସୁପାରିଶ। ଏବଂ ଭାରତରେ ସିଆଇଏ ଅଫିସରଙ୍କୁ ହାଭାନା ସିଣ୍ଡ୍ରୋମ। ଗସ୍ତ ବେଳେ ଜଣେ ଅଧିକାରୀଙ୍କ ପାଖରେ ରହସ୍ୟମୟ ଲକ୍ଷଣ। ଗତ 7 ତାରିଖରେ ଅଜିତ ଡୋଭାଲଙ୍କୁ ଭେଟିଥିଲେ ଟିମ୍। କାନରେ ବିଭିନ୍ନ ଶବ୍ଦର ଗୁଞ୍ଜରଣ ପରେ ଅସୁସ୍ଥ ହୋଇଯାଏ ରୋଗୀ।